ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରମ୍ଭ ହେଲା ଲକ୍ଷ୍ମୀ କିଣା। ସରକାର କିଣିଲେ ଲକ୍ଷ୍ମୀ। 48 ଘଣ୍ଟା ମଧ୍ୟରେ ଲକ୍ଷ୍ମୀ ବିକାଳିଙ୍କୁ ମିଳିଯିବ ଲକ୍ଷ୍ମୀର ବିକ୍ରି ମୂଲ୍ୟ। ଇଏ ବରଗଡ଼ରୁ ଆରମ୍ଭ କରିଛନ୍ତି ସରକାର ଲକ୍ଷ୍ମୀ କିଣା।
ଓ ଚକ୍ରାନା, ଇଏ ଲକ୍ଷ୍ମୀ କଣ ଏମିତି କହୁଛ?
କେମିତି କହୁଛି?
କଣ ଲକ୍ଷ୍ମୀ ବିକା ହେବେ, ଲକ୍ଷ୍ମୀ କିଣା ହେବେ, ଲକ୍ଷ୍ମୀଙ୍କର ରେଟ୍ ଏତେ। ତୁମେ ଲକ୍ଷ୍ମୀକି କଣ ବୋଲି ଭାବିଲଣି?
କିରେ, ଲକ୍ଷ୍ମୀ ତ ଲକ୍ଷ୍ମୀ, ପୁଣି ତାକୁ କଣ ବୋଲି ଭାବିବି କାହିଁକି?
ମୋଟେ ଲକ୍ଷ୍ମୀଙ୍କର ଅବମାନନା କର ନା।
ହେ, ତୁ କିଛି ଜାଣିନୁ, ଚୁପଚାପ ରହ। ଲକ୍ଷ୍ମୀ କିଣାରେ ପର୍ଯ୍ୟବେକ୍ଷକ ହେବେ ମନ୍ତ୍ରୀମାନେ। ଲକ୍ଷ୍ମୀ କିଣାରୁ ଲକ୍ଷ୍ମୀ ବିକ୍ରି ପର୍ଯ୍ୟନ୍ତ ପୁରା ତୀକ୍ଷ୍ଣ ନଜର ରଖିବେ ସରକାର।
ଚକ୍ରାନା, ଇଏ ଲକ୍ଷ୍ମୀ କିଏ କି?
ଯଦି ନ ବୁଝିପାରୁଛୁ ତାହେଲେ ଓଡ଼ିଶା ଛାଡ଼ିକି ପଳା। ଲକ୍ଷ୍ମୀକି ପୂଜା କରୁଛୁ, ଜାଣିପାରୁନୁ ଲକ୍ଷ୍ମୀ କିଏ?
ଆଉ ଲକ୍ଷ୍ମୀକି ପୂଜା କରୁଛ, ଆଉ ଲକ୍ଷ୍ମୀକି ବିକିବି କାହିଁକି?
ଶୁଣୁ, ତୁ ବରବର ନ ହେଇକି ମୁଁ ଯାହା କହୁଛି ଶୁଣୁ। ଲକ୍ଷ୍ମୀର ଓଡ଼ିଶାରେ ଅଧିକ ରେଟ୍ ଥିବାରୁ ସୀମାବର୍ତ୍ତୀ ଜିଲ୍ଲାମାନଙ୍କରୁ ଲକ୍ଷ୍ମୀ କାଳେ ଓଡ଼ିଶା ଭିତରକୁ ପଶି ଆସିବ, ସେଥିପାଇଁ ସୀମା ସୁରକ୍ଷା ବାହିନୀ ମୁତୟନ କରାଯାଇଛି।
କିଲୋ ହବ, ସେ କେମିତିକା ଲକ୍ଷ୍ମୀ କି ତା ପାଇଁ ସୀମା ସିଲ୍ କରାହଉଛି? ଓହୋ, ତମେ ଧାନ କିଣା ବିକା କଥା କହୁଛ କି ଲକ୍ଷ୍ମୀ?
ଏ ତୁ ଏତେ ଡେରିରେ ବୁଝୁଛୁ ବୋଲି ମୁଁ କଣ ଜାଣିଛି କି?
ଓହୋ, ମାଣବସା ଗୁରୁବାରରେ ଆମେ ଯୋଉ ଧାନକୁ ପୂଜା କରୁଛୁ, ଲକ୍ଷ୍ମୀ ଲକ୍ଷ୍ମୀ, ଏଥର ବୁଝିଲି।
ଯାହା ହଉ ବୁଝିପାରିଲୁ।
ହଁ, ନା ବୁଝିଲି ଯେ, ହେଲେ ଯୋଉ ଲକ୍ଷ୍ମୀଙ୍କର ରେଟଟା MSP।
ହଁ, ଏ ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ।
ହଁ, ସେଇଟା କେତେ?
କିରେ, ନୂଆ MSP ରେ ପରା ଧାନ କିଣିବେ ସରକାର।
ସେଇଟା କେତେ?
ସେଇଟା ପରା 3100 ଟଙ୍କା।
ନା, 3100 ଟଙ୍କା ଯେ, ହେଲେ ସେଥିରେ ପୁଣି ପରା କେ ଅଛି।
କେ ପୁଣି କଣ?
ସେଇ ଯୋଉ କୁଇଣ୍ଟାଲ ପିଛା 3100 ଟଙ୍କା, ସେଇଟା ମତେ 48 ଘଣ୍ଟା ଭିତରେ ମିଳିଯିବ କି, ସେଇଟା ମତେ କୁହ।
ନା, ସେଟା ପରା ଯୋଉଟା କେନ୍ଦ୍ର ଧାର୍ଯ୍ୟ କରିଛନ୍ତି ଆମର MSP, ଯୋଉଟା 2300 ଟଙ୍କା, ସେଇଟା ତମକୁ 48 ଘଣ୍ଟା ଭିତରେ ମିଳିଯିବ।
ଆଉ 800 ଟଙ୍କା?
ଆଉ 800 ଟଙ୍କାଟା ପରା ସେଟା ତମକୁ ରାଜ୍ୟ ତମକୁ ସେଟା ଅଧିକା ଯୋଉ କଣ ଆମର ଦଉଛି, ଇନପୁଟ ସବସିଡି ହିସାବରେ ସେ ଦଉଛି, ସେଟା ସିଏ ରାଜ୍ୟ ସରକାର ଦେବେ।
ଆ ଦେବେ ଯଦି କେନ୍ଦ୍ର ରାଜ୍ୟ ଏକା ସାଙ୍ଗରେ ମିଶେଇକି ଦେଇ ଦଉନାହାନ୍ତି?
ନା, ସେଟା ପୁରା ଅଲଗା କରିକି ଦେବେ। 2300 ଟଙ୍କାଟା ତମର ଯୋଉ ଆକାଉଣ୍ଟକୁ ଯିବ, ତମର ରାଜ୍ୟ ଯୋଉ 800 ଟଙ୍କାଟା ଦବ, ସେଟା ବି ସେଇ ଆକାଉଣ୍ଟକୁ ଯିବ ନାହିଁ।
ସେଇ ତ ପେଞ୍ଚ।
ସେଟା ତୁମର ଅଲଗା ଆକାଉଣ୍ଟକୁ ଯିବ।
ତାମାନେ ଧାନ ବିକିବା ପାଇଁ ମତେ ଦିଟା ଆକାଉଣ୍ଟ ଖୋଲିବାକୁ ପଡିବ। ମୁଁ ଚାଷୀ କାହିଁକି ହେଲି?
ମାନେ?
କିରେ, ସିଧା ତ କହିଲ 3100, 3100 ଟଙ୍କା ସିଧା ଦବ ନା। କେନ୍ଦ୍ର ଧାର୍ଯ୍ୟ କରିଛି ଏତେ, ସେଟା ଅଲଗା ଦବୁ, ରାଜ୍ୟ ଧାର୍ଯ୍ୟ କରିଛି ଏତେ, ସେଟା ଅଲଗା ଦବୁ।
ନହେଲେ ତମେ ଜାଣିବ କେମିତି କିଏ କେତେ ଦେଲା ବୋଲି? ଆଉ ସେମାନେ ଡିଣ୍ଡିମ ପିଟିବେ କେମିତି କିଏ କେତେ ଦେଲେ ବୋଲି?
ହଁ, ଏପଟେ ଡିଣ୍ଡିମ ପିଟୁଥିବେ, ସେପଟେ ଦେଖିଲା ବେଳକୁ କଟିନି ଛଟିନି ସବୁ ଚାଲିବ।
ନା, କଟିନି ଛଟିନି ସମ୍ପୂର୍ଣ୍ଣ ବନ୍ଦ, ଏକଥା ଯୋଗାଣ ମନ୍ତ୍ରୀ ପୁରା କହିଦେଇଛନ୍ତି।
ସେଟା ମୁଁ ଜାଣିଛି, ତାରି ଭିତରେ ଭିତରେ ଚୁରାଲିଆ ସବୁ ଚାଲିବ, ଦଲାଲ ଆସିକି ଦଲାଲି କରିବେ।
ହେ, ରାଜସ୍ୱ ମନ୍ତ୍ରୀ କହିଦେଇଛନ୍ତି 4-5ଟା ମଣ୍ଡିକି ନେଇକି ଜଣେ ଜଣେ ପର୍ଯ୍ୟବେକ୍ଷକ। ପୁଣି ଦଲାଲଙ୍କ ଉପରେ ନଜର ରଖିବ ପୁଲିସ।
ମଣ୍ଡିକି କଣ ଦଲାଲ ପଶି ପାରିବେନି?
ପୁଲିସ ପରା ପାଟ୍ରୋଲିଂ କରିବ।
ତାମାନେ ଲକ୍ଷ୍ମୀଙ୍କ ପାଇଁ ଏତେ ସୁବ୍ୟବସ୍ଥା ଯୋଜନା ହେଇଛି।
ଆଉ ଲକ୍ଷ୍ମୀକୁ ଲକ୍ଷ୍ମୀ ଭଳି ମର୍ଯ୍ୟାଦା ଦେଲେ ସିନା ହବ।
ଇଏ ଲକ୍ଷ୍ମୀ ବିକା ଏବେ ଆରମ୍ଭ ହେଇଛି କେଉଁଠି କେଉଁଠି ମାତ୍ର, ସ୍ୱଚ୍ଛତା ରହିବ କିଣାର ବିକାରେ କହିଛନ୍ତି ପୁଣି ସରକାର। ଦେଖିବାକୁ ବାକି ଆମର ଲକ୍ଷ୍ମୀଙ୍କର ଏଇ କିଣାର ବିକାରେ ଗଳା ବାଟଟା କି ପ୍ରକାର।
ହଉ, ଗଳା ବାଟ ଜଗିଥାଅ, କିନ୍ତୁ ଦେଖୁଥାଅ ଖବର, ରଖିଥାଅ ନଜର।
ଦେଖ।